ବାଲେଶ୍ୱର ପୁଲିସ ଜବତ କଲା ବିପୁଳ ଟଙ୍କା। ସୋମବାର ବିଳମ୍ବ ରାତିରେ ଚେକିଂ ବେଳେ ଶଳା ଭିଣେଇ ଅଟକ। ସେମାନଙ୍କ ନିକଟରୁ ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ। ଅଟକ ଦୁଇ ବ୍ୟକ୍ତି ସୁନହଡ଼ ସୋର ଅଞ୍ଚଳ ବୋଲି ଜଣାପଡ଼ିଛି। ବାଇକ୍ରେ ଏକ ବ୍ୟାଗ୍ ଭର୍ତ୍ତି ଟଙ୍କା ନେଇ ଯାଉଥିବା ବେଳେ ଧରିଲା ଟାଉନ ଥାନା ପୁଲିସ। ବିପୁଳ ଟଙ୍କାର ଯାଞ୍ଚ ପାଇଁ ଆୟକର ବିଭାଗ ସହ ଯୋଗାଯୋଗ କରୁଛି ପୁଲିସ। ବାଲେଶ୍ୱର ପୁଲିସ ଜବତ କଲା ବିପୁଳ ଟଙ୍କା। ସୋମବାର ବିଳମ୍ବ ରାତିରେ ଚେକିଂ ବେଳେ ଶଳା ଭିଣେଇ ଅଟକ। ସେମାନଙ୍କ ନିକଟରୁ ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ। ଅଟକ ଦୁଇ ବ୍ୟକ୍ତି ସୁନହଡ଼ ସୋର ଅଞ୍ଚଳ ବୋଲି ଜଣାପଡ଼ିଛି। ବାଇକ୍ରେ ଏକ ବ୍ୟାଗ୍ ଭର୍ତ୍ତି ଟଙ୍କା ନେଇ ଯାଉଥିବା ବେଳେ ଧରିଲା ଟାଉନ ଥାନା ପୁଲିସ। ବିପୁଳ ଟଙ୍କାର ଯାଞ୍ଚ ପାଇଁ ଆୟକର ବିଭାଗ ସହ ଯୋଗାଯୋଗ କରୁଛି ପୁଲିସ। ବାଲେଶ୍ୱର ପୁଲିସ ଜବତ କଲା ବିପୁଳ ଟଙ୍କା। ସୋମବାର ବିଳମ୍ବ ରାତିରେ ଚେକିଂ ବେଳେ ଶଳା ଭିଣେଇ ଅଟକ। ସେମାନଙ୍କ ନିକଟରୁ ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ। ଅଟକ ଦୁଇ ବ୍ୟକ୍ତି ସୁନହଡ଼ ସୋର ଅଞ୍ଚଳ ବୋଲି ଜଣାପଡ଼ିଛି। ବାଇକ୍ରେ ଏକ ବ୍ୟାଗ୍ ଭର୍ତ୍ତି ଟଙ୍କା ନେଇ ଯାଉଥିବା ବେଳେ ଧରିଲା ଟାଉନ ଥାନା ପୁଲିସ। ବିପୁଳ ଟଙ୍କାର ଯାଞ୍ଚ ପାଇଁ ଆୟକର ବିଭାଗ ସହ ଯୋଗାଯୋଗ କରୁଛି ପୁଲିସ।